ସକାଳୁ ଗୋଟେ ଦେଇ ଟେନସନ୍ ହେଇକି ଫୋନ୍ କଲେଣି। ତାଙ୍କ ଗାଡ଼ି, ସେ ଯାଉଥିଲେ ଗୋଟେ ଜାଗାକୁ, ରାସ୍ତାରେ ତାଙ୍କ ଗାଡ଼ି ଖରାପ ହେଇଯାଇଛି। ମୋତେ କହିଲେ ତୁ ଜଲ୍ଦି ଆସେ। ଆଉ ମୁଁ ଫୋନ୍ କରିକି ସୋରୁମ୍ ଏଠି ସେଠି ସବୁ କଥା ହେଲା ପରେ ନନା ବି, ଜିଜୁ ବି ମୋର, ସିଏ ବି କଥା ହେଉଥିଲେ। ତ ଆଜି ଆକ୍ଚୁଆଲି କ'ଣ ସୋରୁମ୍ ବନ୍ଦ ଅଛି, ତ ସେଇଟା ହେଉଛି ଟେନସନ୍। ତାପରେ ଅଲଗା କେଉଁଠି ବାହାରେ ଯାଇକି ବୁଝାବୁଝି କରିକି ତାଙ୍କ ଗାଡ଼ିଟାକୁ ଆଗେ ମୁଁ ଯାଇକି ଦେଖେ। ସିଏ ତ କହିବା କଥା ତାଙ୍କ ବେଲ୍ଟ ଛିଡ଼ି ଯାଇଛି, ଆଉ ସେମିତି ହେଲେ ଗାଡ଼ିଟା ମାନେ ଚଲେଇକି ତ ନେଇହେବନି, ଠେଲିକି ନେବାକୁ ପଡ଼ିବ। ତ ମୁଁ ଯାଏ ଦେଖେ, ତାଙ୍କ ଘରେ ଯାଇ ପହଞ୍ଚେ, କଥାବାର୍ତ୍ତା ହେଉଛି, ତାପରେ ଦେଖିବା କ'ଣ ହେଉଛି। ଗାଡ଼ି ଖରାପ ହେଇଗଲା ଦେଇଙ୍କର, ଚେନ୍ ଯାଇଛି ପୁରା, ଚେନ୍ ଛିଡ଼ି ଯାଇଛି। ଏ ଗ୍ୟାରେଜ ବାଲାଙ୍କୁ ଡକା ହେଇଛି, ଜଣେ ଆସିଛନ୍ତି, ଟଣା ହେଇକି ଏବେ ଗାଡ଼ି ଯିବ, ଯାଇକି ସଜଡ଼ା ହେବ। ତାକୁ ତମେ ଇଏ କରିବ କେମିତି? ଟାଣିବ, ପଛରୁ ପେଲିବ। ଏ ସାଲା ଚାଲିଲା ଗାଡ଼ି। ଗାଡ଼ି ଏମିତି ଠେଲି ଠେଲିକା ଠେଲି ଠେଲିକା ଏମିତି ନେଉଛନ୍ତି ଷ୍ଟାଇଲରେ। ଦେଖ କି ଟେନସନ୍, ମାନେ ସେ ଗୋଟେ ମୋ ଦେଇ ବାହାରିଥିଲେ, ଏଇ ଅବସ୍ଥା ଆସିଲା। ଏଇଠି ଆକ୍ଚୁଆଲି ସଜଡ଼ା ହବ ଆଉ।
ମଝିରେ ଆଉ ଆସିନି, ତାଙ୍କ କାମ ସାରିକି ଆସିବି।
କିନ୍ତୁ ଆପଣ ଯେତେ କାମ କରିବାକୁ ଆସିବ, ଚେଞ୍ଜ କରିବା ଚେଞ୍ଜ କରିନାହାନ୍ତି।
ମୁଁ ସେ ସୋରୁମରେ 2ଥର ଆଣି ସର୍ଭିସିଂ କଲିନି, 2600 2700 ଟଙ୍କା ଦେଇକି ଯାଇଛି, ମୁଁ କେମିତି ଜାଣି କରିନାହାନ୍ତି?
ବାଇକ୍ର ଯେମିତି ଚେନ୍, ଆଉ ସେମିତି ଗୋଟେ ବେଲ୍ଟ ଥାଏ। ବେଲ୍ଟ ମାନେ
ମୁଁ ଜାଣିନି, ସେ କହିବା କଥା।
15-20 ହଜାର ଥରେ ଚେଞ୍ଜ କରିବା।
ମୁଁ ଟୋଟାଲ ହେଇନି।
ବହୁତ ଲୋକ।
ଅନ୍ଧ, ଏଇଟା କ'ଣ? କୋଇଲା ନା ଏବେ ଖତଟା। ଖତ ଦିଆଯିବ ବା ହେଉଛି ଗଛରେ। ଆମ ଲଙ୍କା ହେଇଛି, ତୁ ଲଙ୍କା ଖାଉଛୁ ନା କଣ? ରାଗ ଲାଗୁଛି। ଏ ଆମ୍ବ ହବ ନା, କେତେ ହେଇଛି ଫୁଲ। ହଁ, ହାତ ମାନ, ହାତ ମାନ, ଝଡ଼ି ପଡ଼ିବ, ଝଡ଼ି ପଡ଼ିବ, ଥାଉ, ହାତ ମାନ। ହଁ, ଥାଉ, ହାତ ମାନ, ଛିଡ଼ା ନା, ଛିଡ଼ା ନା, ଆମ୍ବ ହବ ସେ, ଥାଉ, ଛିଡ଼ା ନା। ହଁ, ଆମ୍ବ ହବ ସେଇଟା, ଆମର ଖାଇବା ଆମ୍ବ ହେଲେ ନା। ନୁହେଁ? ଆଉ କ'ଣ ହେଇଛି? ଏଇଆ ଲଙ୍କା, ବାଇଗଣ କାଇଁ? ବାଇଗଣ କାଇଁ? ହଁ, ଏଇଟା ବାଇଗଣ ନା? ଏଇଟା ଭେଣ୍ଡି ବେ, ଏଇଟା ଭେଣ୍ଡି, ଏଇଟା ଭେଣ୍ଡି, ସେଟା ବିନ୍ସ। ହଁ, ଏଇଟା ବିନ୍ସ। ହଁ, ସେ ମୋତେ ଦେଖାଉଛି ବା ସବୁ, ଆମ କ'ଣ ଲାଗିଛି ସବୁ ଦେଖିବ। ହଁ, ଏଇଟା ଭେଣ୍ଡି, ସେଇଟା ବିନ୍ସ। ହଁ, ଡାଳିମ୍ବ ବାহ। ହଁ, ତୁ ଖାଉଛୁ ଡାଳିମ୍ବ କ'ଣ? ହଁ, ଗଟକି ଯାଉ ପୁରା। ଆସେ। ଓ ଓ, ପଳେଇଆ, ପଳେଇଆ, ସେଇଠି ଥାଉ, ସେ ଥାଉ। ହଁ, ଆମ୍ବ ସେଇଟା ହବ, ପଳେଇଆ। ଆଉ ସେପଟେ କ'ଣ ହେଇଛି କହିଲୁ? ପିଆଜ ସେଇଟା, ଏଇଟା ପିଆଜ, ଏଇଟା ପିଆଜ ହେଇଛି, ଦେଖ ପିଆଜ। ଚଢ଼ନା, ଚଢ଼ନା। ହଁ, ପିଆଜ ସେଇଟା। ଏଇଟା କ'ଣ? ଏଇଟା କ'ଣ? ଏଇଟା କ'ଣ କହିଲୁ? ଫୁଲ। ଧଣିଆ, ଧଣିଆ। ହଁ, ଧଣିଆ ଏଇଟା। ସେପଟେ ଯିବା। ହଁ, ସେପଟେ କ'ଣ ଅଛି ଆଉ? ହଁ, ଚାଲେ। ହଁ, ସେଇଟା କ'ଣ? ସେଇଟା କେଉଁ ଗଛ? ଟମାଟୋ ଗଛ, ଟମାଟୋ ହେଇଛି। ହଁ, ଏଇଟା ଗୋଟେ ବଡ଼ ଆମ୍ବ ଗଛ ନା। ଚାଲ, ଆଉ ପଳେଇ। ଲେମ୍ବୁ ହେଇଛି ନା? ଲେମ୍ବୁ ଏପଟେ। ଏଇଟା ହେଉଛି ଆଲମଣ୍ଡ ଗଛଟା, ଆଲମଣ୍ଡ। ହଁ, ଆଲମଣ୍ଡ ଗଛଟା। ଏପଟେ ଆମ୍ବ ଗଛ। ହଁ, ସେ ମୋତେ ଆଣି ସବୁ ଦେଖେଇଲାନି। ଏଇଟା ଲେମ୍ବୁ, ଏଇଟା ଇଏ, ଇସ୍ ଫୁଲ। ହଁ, ସେପଟେ ହେଇଯିବା ଗୋଟେ।
ଲିଚୁ ଗଛ।
ହେଇପା ଲିଚୁ ଗଛ, ସପେଟା ଏଇଟା। ସେ ଲିଚୁ ଏଇଟା ସାମ୍ନାରେ ଦେଖ।
ପେଟଟା ଗୋଟେ କଣ କଷିଟେ ହେଇଥିଲା ଆଗରୁ।
ହଁ।
ମୁଁ ଲିଚୁ ଡାଳିମ୍ବ ଗଛ ଆହୁରି ଆଣିଛି, ଏଠି ଗୋଟେ ଡାଳିମ୍ବ ଗଛ ଇଏ ହେଇଯାଇଛି।
ହଁ।
ଗାତ ବୋଉ କହିଲା ଗାତ ଅଛି ଖାଲି ଟିକେ।
ଏଇଟା ବଢ଼ିଆ ଦେଖାଯାଉଛି ଗଛଟା, ଏଇ ଆଲମଣ୍ଡ ଗଛଟା ଏଇଟା ନା? ଏଇଟା ଆଲମଣ୍ଡ ଗଛ ନୁହେଁ କି?
କ'ଣ ହଉଛି ବେ ବାଳୁଙ୍ଗା?
ଏଇଟା ଓଉ ଗଛ।
ହୁଁ।
ଏପଟେ ପଣସ, ପିଜୁଳି ବି ଆଣିଛି।
ଏଇ ଆମ୍ବ ଗଛଟା ପୁରା ବହୁତ ହୁଏ, ପୁରା ନେଥା ନେଥା ହେଇକି ପୁରା। ଭୋଜି ଗୋଟେ ପ୍ଲାନ୍ ହେଇଥିଲା, ଏ ଆ ଦେହ ଖରାପ, ଆ ଦେହ ଖରାପ, ଆର ଦେହ ଖରାପ, ଏଇ ଆଇଁଷ ଖାଇପାରୁନି। କ'ଣ କହୁଛୁ ତୁ? ହଁ ପା, ଏଇ ଛୁଆ ପାଇଁ ବନ୍ଦ।
ବର୍ଡର ଲାଇନ୍ ଆସିଗଲାଣି।
ସିଏ ତାର ଯୌବନ କାଳ ବୃଦ୍ଧା ଅବସ୍ଥା ହେଲା, ବୁଢ଼ୀ ହେଇଗଲାଣି ପୁରା, ଖାଇକି ହଜମ କରିପାରୁନି। ତ ମାମା ବୁଢ଼ୀ ହେଇଗଲା, ତ ମମି ବୁଢ଼ୀ ହେଇଗଲା ନା? ଆଁ? ହଁ, ଥାଉ, ଭାଙ୍ଗି ଯିବା, ବାହାରକୁ ନେଇ ଆସୁନ। ହଁ, ଶୁଖିଗଲାଣି ଏଇଟା ବା। କୁଆଡ଼େ ଯିବା, କୁଆଡ଼େ ଯିବା, କୁଆଡ଼େ ଯିବା, କୁଆଡ଼େ ଯିବା କହିଲୁ? ହୁଁ, ଏଇଟା ନା? ହଁ, ସେ ହେଇଥାଉ, ଏଇଟା ଶୁଖି ଯାଇଥିଲା। ଚାଲ, ହଁ ଚାଲେ ଡେଇଁବୁ।
ନା କଣ?
ଏଇଟା ବଢ଼ିଆ ହେଇଛି, ଯୋଉ ଛୁଇଁ ହବ ନା କେତେ ହେଇଛି। କେତେ ବଦମାସ ହଉଛୁ ବେ ତୁ, କେଡ଼େ ବଦମାସ ହଉଛୁ ବେ ତୁ, କେଡ଼େ ବଦମାସ ହଉଛୁ ବେ। ନା, ଏଟା ଖୋଲା ହବନି, ସେ ଖୋଲା ହବନି। ଏଠି ଆମର ପିଆଜ ଲାଗିଛି, ପିଜୁଳି, ଏଟା ପୁଦିନା। ହଁ, ଆମର ମ୍ୟାଚ୍ କରି ଯାଇଛି। ଚାଲ, ପୁଦିନା ପା ଏଇଟା, ଏ ପତ୍ର ଗୁଡ଼ା ପୁଦିନା, ପୁଦିନା ପତ୍ର। ହଁ, କାଇଁ ଏଇଟା କ'ଣ ବାନାନା? ଏଇଟା ହେଇଛି, ଏଇ ଦେଖିଲୁ, ଦେଖିଲୁ? ହଁ, ଛଡ଼ା ଛଡ଼ା, ଏଇ ନା ଦେଲା ଛଡ଼ାଇ। ଟାଟା ଟାଟା ଟାଟା। ହଁ, ଚାଲ ଯିବା। ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ସମସ୍ତେ? ମୁଁ ଆଶା କରୁଛି ଆପଣମାନେ ଭଲରେ ଥିବେ। ମୁଁ ବି ବହୁତ ବଢ଼ିଆ ଅଛି। ତ ଆଜି ଆମେ ଯାଉଛୁ ଆକ୍ଚୁଆଲି ମୋ ସାଙ୍ଗ ଭବାନୀର ଏନଗେଜମେଣ୍ଟ। ସେପଟେ ସାର୍ ମଳୟ ଆମର ମିରର ଦେଖିକି ଟିକେ ଚୁଟିଟା ସାଇଜ୍ କରୁଛନ୍ତି। ହ୍ୟାଲୋ କହିଦେ ଟିକେ।
ହଁ, ହ୍ୟାଲୋ, ହାଏ।
ସମସ୍ତେ ଦେଖିଥିବେ ଆଗରୁ ବ୍ଲଗ୍ରେ। ତ ଆମେ ଦୁଇ ଜଣ ଚାଲି ଯାଉଛୁ ଏବେ ଭବାନୀର ତାର ଏନଗେଜମେଣ୍ଟ। ଆମେ ଏଇଟା କ'ଣ କୁଆଖିଆ ବରୁଆ ପାଖରେ କେଉଁଠି ଗୋଟେ ମନ୍ଦିରରେ ହେଉଛି। ଲୋକେସନ୍ ପଠେଇଦେଇଛି। ଆମର ଟିକେ ଲେଟ୍ ହେଇଗଲାଣି, ତ ଯାଇକି ପହଞ୍ଚୁଛୁ ଆଗେ। ଦେଖିବା, ଲୋକେସନ୍ ଯାଇକି ପହଞ୍ଚୁ, ତାପରେ ଆଜି କ'ଣ ହେଉଛି ତା ଏନଗେଜମେଣ୍ଟ ଦେଖିବା। ସୋ ଏମିତି ଯୋଡ଼ି ହେଇକି ରୁହନ୍ତୁ। ଯେଉଁମାନେ ବି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିବେ। ଜାମ୍ ହେଉଛି ଆ ଭିତରେ କୁଆଖିଆରୁ ଏ ବରି ରାସ୍ତାରେ ଭାଇ। କ'ଣ କରିବ ଏତେ ଭିଡ଼ ଭିତରେ? ଏ ଠିଆ ଠିଆ ଟିକେ, ଏ ହିରୋ ଲୁକ୍ଟା ଟିକେ ଦେଖା। ଆସ୍, ରେଡ଼ି ପୁରା ପରଫେକ୍ଟ, କିନ୍ତୁ ଫିଟିଂ ପୁରା ପରଫେକ୍ଟ ହେଲା। ମଳୟ, ମଳୟ ରହିଲା ଲାଷ୍ଟ। ମଳୟ, ନେକ୍ସଟ ତୋ ପାଳିଟା ପଡ଼ିବ। ତାର ଗୋଟେ କ'ଣ ଫଟୋ ଉଠେଇବା ପାଇଁ ଗୋଟେ ଚାଲିଛି ଡିସ୍କସନ୍ ପୁରା। ସେ ଦି ଜଣ ପୁରା ଗପ। ଦିବ୍ୟଟା ଛାଡ଼ି ଦେଇକି ପଳେଇ ଆସିଥାନ୍ତୁ ନା। ହଁ, ଇସ୍। ତାଳି ତାଳି, କଂଗ୍ରାଚୁଲେସନ। ନୀଲ ନୀଲ ନୀଲ, ବାह ବାह ବାह, ରେଡି। ହଁ, ହେଲା, ହେଇଛି ହେଇଛି। ଫଟୋ ନେଇଯାଅ, ଫଟୋ ନେଇଯାଅ। ବାସ୍, ଏବେ ହେଲା ନା ଆଉ, ଏବେ ହେଲା ଠିକ। ବାସ୍, ବାସ୍। ତାଳି ତାଳି ତାଳି। ଖୁଆଇ ଦିଅ, ଖୁଆଇ ଦିଅ, ଖୁଆଇ ଦିଅ, ଖୁଆଇ ଦିଅ।
କହିଦିଅ, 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 କହିଦିଅ। ଛଡ଼େଇ ଖାଇଦଉଛି। ଏ ଭଗବାନ! ଆଉ ଗୋଟେ, ଆଉ ଗୋଟେ, ଆଉ ଗୋଟେ। ହଁ, ଏଠି ଥୋଇଦେ। ହଁ। ଆଉ ଥରେ ରିଟେକ୍।
ଏକାଠି, ଏକାଠି, ଏକାଠି।
ଏଇ, ସେ ଖୁଆଇବ ତ, ଖୁଆଇବ। ଦିବ୍ୟ, ଆ ପରେ ନମ୍ବରଟା ପଡ଼ିବଟି? ଆ ପରେ ପଡ଼ିବଟି ନମ୍ବରଟା? ପଡ଼ିପାରେ। ଆଉ ଗୋଟେ ମଳୟ ରହିଲା ଆମର ସେପଟେ ଆଉ।
ପ୍ୟାର ଜେନେରେଟ୍ କରୁଛି।
ଆଁ? ନା, ମାନେ ସନ୍ଧାନ।
ପ୍ୟାର ଜେନେରେଟ୍ କରୁଛି।
ତାପରେ ଧୀରେ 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 ଏଇଟା ହବ।
ଲଭରେ କନଭର୍ଟ କରୁଛି ତାପରେ।
ଭବାନୀ ଭଳିଆ ମାନେ ଚଟ ମଙ୍ଗନି ପଟ ବିହା ଯୋଉ କୁହନ୍ତି।
କେତେବେଳେ ବି ଗୋଟେ ଖବର ଆସିଯାଇପାରେ।
ଏ ଆଲେ ତ ଆମେ ରେଡି, ବରଯାତ୍ରୀ ରେଡି ବା, ବରଯାତ୍ରୀ ରେଡି।
ଭବାନୀ ଟାଇମ୍ ଦେଲା, ଦିବ୍ୟ ବୋଧେ ଟାଇମ୍।
ନା, ଆଉ ନାହିଁ, 2 ଦିନରେ ସରିଯିବ।
ଆଜି ହଉଛି।
ପହଞ୍ଚିବାରେ କଣ ପହଞ୍ଚିଲ?
ହଁ, ଇସି। ଖାଇବା ଆସିଗଲା।
ଆଉ କିଏ କିଏ ଆଇଥିଲେ ଟିକେ କହୁନ ନାଁଟା।
ବାସ୍, ବହୁତ ଦିନ ପରେ ଗୋଟେ ବସିକି ଭୋଜି ଖିଆ ହବ। ସାଇଡ। ରେକର୍ଡିଂ କରିଦେଇଛି, ଏଟା ପକେଇଦେବି, ପକେଇଦେବି ହେଲା। ହଁ, ପକେଇଦେବି, ମୁଁ ପକେଇଦେବି ଏଇଟାକୁ।
ତମର ଇମେଜ ଖରାପ।
ମୋର କିଛି ଖରାପ ହବନି, ଦିବ୍ୟକୁ ସବୁ ଚିହ୍ନିଛନ୍ତି।
ଏମିତି ମାରିବୁ ନା।
ନାଇଁ, ପକେଇ କାଟିଦେବା। ଟୋକା ଗୋଟେ ସରିଲା।
ଭବାନୀ କଣ ନର୍ଭସ କେତେ?
ଦେଖନ୍ତୁ, ଇଏ ଗୋଟେ ମୋର ସାଙ୍ଗ ଭାଇ, ଇଏ ଗୋଟେ ମୋ ସାଙ୍ଗ। ଆଜି ମୁଁ ତାକୁ
ସେ ଛଡ଼େଇ କେମିତି ଖାଇଦଉଛି କେକଟା, ସେ ଖୁଆଉଥିଲା ଗୋଟେ।
ନାଇଁ, ଆରେ ଆରେ, ଏଇଟା
ତମେ ଗୋଟେ ପରେ ଗୋଟେ ନିଜେ ପାଟିରେ ପକେଇ ଚାଲିଲ।
ପରୀକ୍ଷାରେ ପଡ଼ିବ।
ତାପରେ ଦେଲା ବେଳକୁ ଏମିତି ଦେଇ ଦଉଛ।
ମୁଁ ସକାଳେ କହିଲି ଯେ ଭବାନୀ ବସ୍ ମିସ୍ କରିଗଲେ ଆସିପାରିବ। ଇଏ ଏମିତି ମନ ଦୁଃଖ କଲା, ମୁଁ ବାଧ୍ୟ ହେଇ ଗାଡ଼ି ବୁକ୍ କରି ଆସିଲି।
ଇସ୍। ନା, ଆସିବା ଦରକାର ଥିଲା।
କେବଳ ଅଳସୁଆମି ପାଇଁ ହେଲା। ସକାଳେ 2ଟା ଟ୍ରେନ୍ ମିସ୍ କରାହେଲା, ତା ପାଇଁ ତ ପନିଶମେଣ୍ଟ କେତେ 5000 ହବା କଥା।
କିନ୍ତୁ ଅଫିସିଆଲି ଗୋଟେ, ଏ ଶିବ, ଅଫିସିଆଲି ଗୋଟେ ମୁହଁରେ ତୁଣ୍ଡି ବନ୍ଧା ହେଲା ଆଜିଠୁ, ଆଉ ସରିଲା, ଆଉ ସୁଖ ଶାନ୍ତି ସବୁ ସରିଲା, ଆଉ ଚରି ପାରିବନି।
ଶିବ, ମୋର ଘଣ୍ଟାଟେ ଲେଟ୍ ହେଲା।
ବାह। ସରିଲା ଏବେ ଏନଗେଜମେଣ୍ଟ ତାର, ବାହାରିବା ଏବେ। ସମସ୍ତେ ବାହାରିଲେଣି ଧୀରେ ଧୀରେ। ଶିବ ବି ଗାଡ଼ି ଷ୍ଟାର୍ଟ କଲାଣି, ବାହାରିବା ଚାଲ। ସରିଲା, ଟିକେଟ୍ କଟିଲା ଗୋଟେ ଗଲା, ତାତି ହେଇଛି, ଚାଲ ବାହାରିବା। ହଁ, କହିକି ପଳେଇ ଆସିଲି ଲେଟ୍ ହବ ବୋଲି। ଆଉ ଚାଲ।